ଦୀର୍ଘ 8 ମାସ ପରେ ବି ଶ୍ରମିକମାନଙ୍କୁ ମିଳିଲାନି ମନରେଗା ଯୋଜନାର ପାଉଣା। କାମ କଲେ ହେଲେ ପାଉଣା ନାହିଁ। ଦୀର୍ଘ 8 ମାସ ପରେ ବି ମିଳିନି ଶ୍ରମିକଙ୍କର ପାରିଶ୍ରମିକ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଖଇରା ଗାଁରେ ଏବଂ ବୋଇରକା ପଞ୍ଚାୟତର ସୁନାମୁଦି ଗାଁରେ। ଏହି କାର୍ଯ୍ୟ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ସୁନାମୁଦି ଗାଁରେ ମୋ ପୋଖରୀ ତରଫରୁ ଆଠ ଆଠଟି 1,90,000 ଟଙ୍କାର କାମ ହେଲା ଏବଂ ଖଇରା ଗାଁରେ ଚାରିଟି ମୋ ପୋଖରୀର କାମ ହେଲା। ହେଲେ 8 ମାସ ପରେ ବି ମିଳିନି ପାରିଶ୍ରମିକ। ସେଥିପାଇଁ ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ତଥା ଶ୍ରମିକମାନେ ଗୁରୁବାର ଦିନ ନୂଆପଡ଼ାରେ ପହଞ୍ଚି ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଅଧିକାରୀ ଗିରିଜା ମହାପାତ୍ରଙ୍କୁ ଏକ ଦାବିପତ୍ର ଦେଲା ପରେ ଆଜି ଉପପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଗିରିଜା ଶଙ୍କର ମହାପାତ୍ର ଓ ଖଡ଼ିଆଳ ପିଆଇ ଶ୍ରୀ ପଦ୍ମଲୋଚନ ମାଝୀ ସୁନାମୁଦିର ପ୍ରାୟ ଆଠଟି ପୋଖରୀ ଦେଖିଥିଲେ ଓ ଖଇରାର ଲୋକଙ୍କ ସହ ଆଲୋଚନା କରି ସେମାନଙ୍କର ମଜୁରୀ ବାବଦରେ ବୁଝିଥିଲେ। ସମସ୍ତ ଘଟଣାକୁ ଅନୁସନ୍ଧାନ କରି ସେମାନେ ଲୋକଙ୍କର ମଜୁରୀ ବାବଦରେ ବକେୟା ଥିବା ରାଶି ଆସନ୍ତା 15 ଦିନ ମଧ୍ୟରେ ପଇଠ କରାଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 10 ଦିନ ଭିତରେ ଯଦି ଶ୍ରମିକମାନଙ୍କୁ ଯଥାଶୀଘ୍ର ପାଉଣା ନ ଦିଅନ୍ତି, ତାହେଲେ ସମସ୍ତେ ମିଶି ଜିଲ୍ଲାପାଳ ତଥା ପିଡି ଅଫିସ ପାଖରେ ଗଣଧାରଣା ଦେବେ ବୋଲି ଆଜି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ସହ ସିନାପାଲି ବ୍ଲକରୁ ଟେକମନ ମେହେରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।